ଉଚ୍ଚ ରକ୍ତଚାପ ଏହା ଏକ ବଡ଼ ସମସ୍ୟା। ଏହାଠାରୁ ରକ୍ଷା ପାଇବା ପାଇଁ ଚାଲନ୍ତୁ ଏକ ସୁନ୍ଦର ଜୁସ୍ କରି ପ୍ରତିଦିନ ସେବନ କରିବା। କିଛି ବିଟ୍ ସହିତ ଏକ ଗୋଟି ଆପଲ୍ ଏବଂ କାକୁଡ଼ି, କିଛି ଅଦା ଏବଂ ଜୁଆଣି ମିଶାଇ ଏହାର ଜୁସ୍ ବନେଇ ପିଇଲେ ଉଚ୍ଚ ରକ୍ତଚାପରୁ ମୁକ୍ତି ମିଳିଥାଏ। କିଡ଼ନୀ ଷ୍ଟୋନ୍, କିଡ଼ନୀ ଷ୍ଟୋନ୍ରୁ ରକ୍ଷା ପାଇବା ପାଇଁ ହେଲେ କମଳା ସହିତ ଏକ ଗୋଟି ଆପଲ୍ ଏବଂ ତରଭୁଜ ଏବଂ ତା ସହିତ କିଛି ଲେମନ୍ ଜୁସ୍ ମିଶାଇ ଏକ ସୁନ୍ଦର ଜୁସ୍ ପ୍ରସ୍ତୁତ କରି ପିଇଲେ କିଡ଼ନୀ ଷ୍ଟୋନ୍ରୁ ମୁକ୍ତି ମିଳିଥାଏ।
ଆଜମା, ଆଜମାରୁ କିଛି ପରିମାଣରେ ରିଲାକ୍ସ ପାଇବାକୁ ଚାହୁଁଥିଲେ ଆପଣମାନେ ଏକ ଗୋଟି ଆପଲ୍ ସହିତ କିଛି ପାଳଙ୍ଗ ଶାଗ, ତା ସହିତ ଗାଜର ଏବଂ କିଛି ରସୁଣ ଏବଂ ଲେମ୍ବୁ ରସକୁ ଏକ ସୁନ୍ଦର ଜୁସ୍ ଭାବରେ ତିଆରି କରି ତାହାକୁ ଦିନରେ ଦୁଇଥର ସେବନ କଲେ ଆଜମାରୁ ମୁକ୍ତି ମିଳିଥାଏ।
ଆଜିକା ଯୁଗରେ ଡାଇବେଟିସ୍ ଏମିତି ଏକ ରୋଗ ଯାହାକି ପ୍ରତ୍ୟେକ ଘରେ ଘରେ ତା'ର ବଂଶ ବିସ୍ତାର କରିସାରିଲାଣି। ଏହି ଡାଇବେଟିସ୍ରୁ କିଛି ମାତ୍ରାରେ ମୁକ୍ତି ପାଇବାକୁ ଚାହୁଁଥିଲେ କିଛି ଗାଜର ସହିତ ପାଳଙ୍ଗ ଶାଗ ଏବଂ ଜୁଆଣି ମିଶାଇ ଏହାର ଏକ ସୁନ୍ଦର ଜୁସ୍ ତିଆରି କରନ୍ତୁ ଏବଂ ଏହାକୁ ଦିନର ଦୁଇଥର ସେବନ କରନ୍ତୁ। ଦେଖିବେ ଆପଣ ବହୁତ ମାତ୍ରାରେ ଉପକୃତ ପାଇବେ। ହେଡ଼େକ୍, ମୁଣ୍ଡବିନ୍ଧା ଏକ ସାଧାରଣ ସମସ୍ୟା ହେଇଥିଲେ ମଧ୍ୟ ଏହା ଆମକୁ ବହୁତ କଷ୍ଟ ଦେଇଥାଏ ଏବଂ ଆମ କାମ କରିବା ବେଳେ ଆମକୁ ଅନେକ ଯନ୍ତ୍ରଣା ଭୋଗିବାକୁ ପଡ଼େ। ଏଥିରୁ ମୁକ୍ତି ପାଇବା ପାଇଁ ଆମକୁ କିଛି ବନ୍ଧାକୋବି ପତ୍ର ସହିତ କାକୁଡ଼ି ଏବଂ ଅଦା ଏବଂ ତା ସହିତ ଗୋଟେ ଆପଲ୍ ଏବଂ ଜୁଆଣି ମିଶାଇ ଏକ ସୁନ୍ଦର ରସ ତିଆରି କରି ତାହାକୁ ସେବନ କରନ୍ତୁ। ଦେଖିବେ ନିଶ୍ଚୟ ଭାବରେ ରିଲାକ୍ସ ଫିଲ୍ କରିବେ। ଆମର ଏ ବ୍ୟସ୍ତବହୁଳ ଜୀବନରେ କାମରେ ଅନେକ ପ୍ରେସର ଥିବାରୁ ଆମକୁ ଅନେକ ସମୟରେ ଟାୟାର୍ଡ଼ନେସ୍ ଲାଗିଥାଏ। ଏଥିରୁ ରିଲାକ୍ସ ଫିଲ୍ କରିବା ପାଇଁ କିଛି ଗାଜର ସହିତ ଗୋଟେ ଗ୍ରୀନ୍ ଆପଲ୍, କିଛି ବିଟ୍ରୁଟ୍ ଏବଂ ପାଳଙ୍ଗ ଶାଗ ସହିତ ଏକ ଗୋଟି ଲେମ୍ବୁ ମିଶାଇ ଏକ ସୁନ୍ଦର ରସ ବନେଇ ଆପଣ ନିଶ୍ଚିନ୍ତ ଭାବରେ ତାକୁ ସେବନ କରନ୍ତୁ। ଦେଖିବେ ଆପଣଙ୍କ ଟାୟାର୍ଡ଼ନେସ୍ ନିହାତି ଭାବରେ ଦୂର ହେଇଯିବ। କମନ୍ କୋଲ୍ଡ ଏକ ସାଧାରଣ ରୋଗ ହେଇଥିଲେ ମଧ୍ୟ ଏହା ଆମକୁ ଅନେକ ଯନ୍ତ୍ରଣା ଦେଇଥାଏ। ଏଥିରୁ ମୁକ୍ତି ପାଇବା ପାଇଁ ହେଲେ କିଛି ଅଦା, ତା ସହିତ କିଛି ସପୁରୀ ଏବଂ ଏକ ଗୋଟି ଗାଜର ଏବଂ ରସୁଣ ମିଶାଇ ଏକ ସୁନ୍ଦର ଜୁସ୍ ତିଆରି କରନ୍ତୁ ଏବଂ ଏହାର ସେବନ କରନ୍ତୁ। ଦେଖିବେ କମନ୍ କୋଲ୍ଡରୁ ନିହାତି ଭାବରେ ଆପଣ ରିଲାକ୍ସ ଫିଲ୍ କରିବେ। ଦୃଷ୍ଟିଶକ୍ତି ଏମିତି ଗୋଟେ ଜିନିଷ ଯେଉଁଥିରେ ବଡ଼ମାନେ ବି ଆକ୍ରାନ୍ତ ହେଇପାରନ୍ତି ଏବଂ ସାନମାନେ ବି ଆକ୍ରାନ୍ତ ହେଇପାରନ୍ତି। ଏଥିରୁ ମୁକ୍ତି ପାଇବାକୁ ହେଲେ କିଛି ଗାଜର ସହିତ ଜୁଆଣିକୁ ଗ୍ରାଇଣ୍ଡିଙ୍ଗ କରି ଏହାର ରସ ସେବନ କରନ୍ତୁ। ଦେଖିବେ ଆପଣଙ୍କ ଦୃଷ୍ଟିଶକ୍ତି ନିଶ୍ଚିନ୍ତ ଭାବରେ ଷ୍ଟ୍ରଙ୍ଗ ହେଇଯିବ। କୋଷ୍ଠକାଠିନ୍ୟ, କୋଷ୍ଠକାଠିନ୍ୟରୁ ମୁକ୍ତି ପାଇବା ପାଇଁ ହେଲେ ଏକ ଗୋଟି ଗାଜର ସହିତ କିଛି ବନ୍ଧାକୋବି ପତ୍ର ଏବଂ ଆପଲକୁ ମିଶାଇ ଏକ ସୁନ୍ଦର ଜୁସ୍ ତିଆରି କରନ୍ତୁ ଏବଂ ଏହାର ସେବନ କରନ୍ତୁ। ଦେଖିବେ କୋଷ୍ଠକାଠିନ୍ୟରୁ ଆପଣଙ୍କୁ ନିହାତି ଭାବରେ ମୁକ୍ତି ମିଳିବ। ଇନଡାଇଜେସନ୍, ବଦହଜମି, ବଦହଜମିରୁ ମୁକ୍ତି ପାଇବା ପାଇଁ ହେଲେ ଏକ ଗୋଟି ସପୁରୀ ପଣସ ଏବଂ କିଛି ଗାଜର ଏବଂ ତା ସହିତ କିଛି ଲେମ୍ବୁ ମିଶାଇ ଏକ ସୁନ୍ଦର ଜୁସ୍ ତିଆରି କରନ୍ତୁ ଏବଂ ଏହାର ସେବନ କରନ୍ତୁ। ଦେଖିବେ ବଦହଜମି ନିହାତି ଭାବରେ ଦୂର ହେଇଯିବ। ଯଦି ଆପଣଙ୍କର କୌଣସି ପ୍ରକାର କିଡ଼ନୀ ସମସ୍ୟା ଅଛି, ସେଥିରୁ ମୁକ୍ତି ପାଇବା ପାଇଁ ହେଲେ କିଛି କାକୁଡ଼ି ସହିତ କିଛି ଗାଜର, ଧନିଆ ପତ୍ର ଏବଂ ତରଭୁଜକୁ ମିଶାଇ ଏକ ସୁନ୍ଦର ଜୁସ୍ ତିଆରି କରନ୍ତୁ ଏବଂ ଏହାର ସେବନ କରନ୍ତୁ। ଦେଖିବେ ଆପଣଙ୍କର କିଡ଼ନୀ ସମସ୍ୟା ନିହାତି ଭାବରେ ଧୀରେ ଧୀରେ ଭଲ ହେବାରେ ଲାଗିବ।